ଆମେ ସମସ୍ତେ ନିଜ ନିଜ ଧର୍ମ ପାଳନ କରିବା। ଗୀତା ଆମକୁ କ'ଣ କହିଛି ଯେ ଆମେ ନିଜ ଧର୍ମ ପାଳନ କରିବା ଉଚିତ। ଜଣେ ନେତାର ଧର୍ମ କ'ଣ? ଜଣେ ନେତା ଗୋଟେ ବିଲ୍ଡର ନୁହଁ, ଗୋଟେ ବିଜନେସମ୍ୟାନ୍ ନୁହଁ, ସେ ପବ୍ଲିକ୍ ଲାଇଫ୍ରେ ଅଛନ୍ତି। ପବ୍ଲିକ୍ ଲାଇଫ୍ରେ ତାଙ୍କ ଘର ଭିତରକୁ ଜଣେ ଯଦି କ୍ୟାମେରା ଧରି ପଶିଲା, ସେ କ'ଣ ତାଙ୍କୁ ଆତଙ୍କବାଦୀ ବୋଲି ଭାବିବେ? ସେଇ ଝିଅ ଯିଏ ସାମ୍ବାଦିକ ଜଣକ ଆମର ଯାଇଥିଲେ ତାଙ୍କ ଘର ଭିତରକୁ, ସେ ହାତରେ କ୍ୟାମେରା ଧରି ଯାଇଥିଲେ, ସେ ତ ବନ୍ଧୁକ ଧରି ଯାଇନଥିଲେ। ତେଣୁ ଜଣେ କ୍ୟାମେରା ଧରିଥିବା ଜଣେ ସାମ୍ବାଦିକଙ୍କ ପ୍ରତି ଏଭଳି ବ୍ୟବହାର କାହିଁ କରାଯିବ? ତାଙ୍କୁ ଚିହ୍ନିବାରେ ଅସୁବିଧା। ସେ ବାରମ୍ବାର ସେ ଭିଡ଼ିଓରେ କହୁଛନ୍ତି ଟ୍ରେସପାସ୍ କରିଗଲେ। ଟ୍ରେସପାସ୍ ମାନେ ଅନଧିକାର ଭାବରେ ମୋ ଘର ଭିତରୁ କାହିଁ ପଶି ଆସିଲେ? କାହା ଘର ସିଏ? ସେ ସରକାରଙ୍କ ଘର। ଆଉ 15 ଦିନ ପରେ ରଘୁନନ୍ଦନ ବାବୁ ସେଠି ନଥିବେ, ସରକାର ତାଙ୍କ ଘର ନେଇଯିବେ, ଆଉ ଜଣେ କିଏ ବାବୁ ରହିବେ ସେଠି। ତେଣୁ ସରକାରୀ ଘର ଭିତରେ ଯଦି ଜଣେ ସାମ୍ବାଦିକ ଯାଉଛନ୍ତି ଫଟୋ ଉଠାଇବା ପାଇଁ, ତାଙ୍କ ସହିତ କଥା ହେଇପାରିଥାନ୍ତେ ଯେ କାହିଁକି ଆପଣ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, ମୋ ଘର ଭିତରେ ଦେଇ ଯାଆନ୍ତୁ ନାହିଁ, ମୋତେ ଲୋକ ଖରାପ ଭାବିବେ। କିନ୍ତୁ ତାଙ୍କୁ କୁକୁର କାହିଁ ଲଗେଇ ଦିଆଯିବ? କୁକୁରଟା ଗୋଟେ ଅହଙ୍କାରର ପ୍ରତୀକ। ମୋ ମତରେ ତାଙ୍କ ଅହଙ୍କାରଟାକୁ ସେ ପବ୍ଲିକ୍ ଲାଇଫରେ ପରିପ୍ରକାଶ କରିଛନ୍ତି, ଯେଉଁଥିପାଇଁ ସେ ନିନ୍ଦିତ ହେଉଛନ୍ତି। ଆମେ ସମସ୍ତେ ଆମର ସୀମା ବୁଝିବା ଉଚିତ। ସବୁଠାରୁ ବଡ଼ ଦିଗ ଏ ପୁରା ପ୍ରକରଣରେ ହେଉଛି ଏମ୍ପାଥି, ସମ୍ବେଦନଶୀଳତା। ଗୋଟିଏ ମଣିଷ ଆଉ ଗୋଟିଏ ମଣିଷ ପ୍ରତି କେମିତି ବ୍ୟବହାର କରିବ, ଆର ଆଇନଗତ ଦିଗ କ'ଣ ହେବ, ପୋଲିସ ଇନଭେଷ୍ଟିଗେସନ୍ କ'ଣ ହେବ, କାହା ବିରୁଦ୍ଧରେ କେସ୍ ହେବ, କିଏ ଜେଲ୍ ଯିବ, କିଏ ଆରେଷ୍ଟ ହେବ, ମୁଁ ସେ କଥା କହିବା ପାଇଁ ଚାହୁଁନି। ମୁଁ କହୁଛି ମଣିଷ ପଣିଆର କଥା। ଗୋଟିଏ ମଣିଷ ଆଉ ଗୋଟିଏ ମଣିଷ ପ୍ରତି କିଭଳି ବ୍ୟବହାର କରିବା ଉଚିତ, ମୁଁ କେବଳ ସେଇ ମଣିଷ ପଣିଆ, ଏମ୍ପାଥି ଆଉ ସମ୍ବେଦନଶୀଳତାର କଥା କହିବା ପାଇଁ ଚାହିଁବି। ଆଉ ଆଗକୁ ଏ ଯେଉଁ ପ୍ରୋଟେଷ୍ଟ ହେଲା, ଏ ଗୋଟିଏ ସିମ୍ବଲିକ୍ ପ୍ରୋଟେଷ୍ଟ ଥିଲା। ଏ ପ୍ରତୀକାତ୍ମକ ଭାବରେ ନୂଆ ସରକାର ଆସୁଛି, ଆହୁରି ଅନେକ ପ୍ରତିପତ୍ତିଶାଳୀ କ୍ଷମତାଶାଳୀ ବ୍ୟକ୍ତି ଆଗକୁ ଆସିବେ। ମୋର ଅନୁରୋଧ ରହିବ ଯେ ଏଇ ଘଟଣାଟି ସମସ୍ତଙ୍କ ପାଇଁ ଉଦାହରଣ ହେଉ ଯେ ଆପଣଙ୍କ ହାତରେ କ୍ଷମତା ଅଛି, ଆପଣ କ୍ଷମତାଶାଳୀ, ତାର ଦୁର୍ବ୍ୟବହାର କରନ୍ତୁ ନାହିଁ। ଆପଣ ଚତୁର୍ଥ ସ୍ତମ୍ଭକୁ, ମିଡ଼ିଆକୁ ତା କାମ କରିବାର ସୁଯୋଗ ଦିଅନ୍ତୁ। ଯେଉଁ ବ୍ୟକ୍ତିମାନେ ସରକାରରେ ଥିଲେ, ଆଜି ସେମାନେ ବିରୋଧୀ ଦଳରେ ଅଛନ୍ତି। ଆଜି ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି, କାଲି ସେମାନେ ସରକାରକୁ ଯିବେ। ମିଡ଼ିଆ ସମସ୍ତଙ୍କ ପାଇଁ କାମରେ ଆସିବ। ଯେଉଁମାନେ ସରକାରୀ ଦଳରେ ଥିଲେ, ମିଡ଼ିଆକୁ ଚାପିବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କ ପାଇଁ ବେଶୀ କାମରେ ଲାଗିବ ବର୍ତ୍ତମାନ ଆପଣମାନଙ୍କ ଭଳି ମିଡ଼ିଆ, ଆମମାନଙ୍କ ଭଳି ମିଡ଼ିଆ। ସେମାନେ ବେଶୀ ଖୋଜିବେ, ଆମ ବାଇଟ୍ ଟିକେ ବଜାନ୍ତୁ, ଆମେ ସରକାର ବିରୁଦ୍ଧରେ କହୁଛୁ, ଟିକେ ଆମ କଥା ଶୁଣାନ୍ତୁ। ସରକାରରେ ଥିଲାବେଳେ ଯଦି ମିଡ଼ିଆକୁ ଚାପିବା ପାଇଁ ଚେଷ୍ଟା କରିବେ, ପରବର୍ତ୍ତୀ ସମୟରେ ଆପଣ ଭାବିବେ ସେଇ ମିଡ଼ିଆ ହିଁ ଆପଣଙ୍କୁ ରକ୍ଷା କରୁଛି। ଗଣତନ୍ତ୍ରକୁ ବଞ୍ଚେଇବାକୁ ହେଲେ ମିଡ଼ିଆକୁ ବଞ୍ଚେଇବା ପାଇଁ ପଡ଼ିବ। ନୂଆ ସରକାରରେ ମୁଁ ଆଶା କରିବି ଯେଉଁମାନେ ଆସୁଛନ୍ତି ଏଇ କଥାଟିକୁ ବୁଝିବେ, ଆଉ ଯେଉଁମାନେ କ୍ଷମତାରେ ଥିଲେ ଆଉ ଯେଉଁମାନେ କ୍ଷମତାକୁ ନୂଆ କରି ଆସିଲେ, ସମସ୍ତଙ୍କ ପାଇଁ ଆଜିର ଏଇ ପ୍ରତିବାଦଟି ମୁଁ ଭାବୁଛି ଗୋଟିଏ ବଡ଼ ବାର୍ତ୍ତା ଦେଉଛି।
ଖବରର ଭିଡ଼ ଭିତରେ ଅଲୋଡ଼ା ହେଉଅଛି କି ଆପଣଙ୍କର ଖବର? ଶୁଣୁନି ପ୍ରଶାସନ, ଶୁଣୁନାହାନ୍ତି ନେତା, ମନ୍ତ୍ରୀ, ଯନ୍ତ୍ରୀ କି ତନ୍ତ୍ରୀ। ବ୍ରେକିଂ ନ୍ୟୁଜ୍ ଭିଡ଼ରୁ ବାହାରି ଆମେ ଆସୁଛୁ ଆପଣଙ୍କ ସ୍ୱର ହୋଇ। ଆମେ ଦେଖାଇବୁ ଆପଣଙ୍କ ଖବର। ଖବର ଆପଣଙ୍କ ଫୋନ୍ ପର୍ଦ୍ଦାରେ ଗୋଟିଏ କ୍ଲିକ୍ରେ। ଗାଁରୁ ସହର ସବୁ ଖବର।